ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ପିଚୁକୁଳି ଗ୍ରାମ ପଞ୍ଚାୟତର ଟିକାତାଳା ଗ୍ରାମର କଲମୀ କାଜୁ ଚାରା ରୋପଣ ପ୍ରକଳ୍ପରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଉନ୍ନୟନ କାର୍ଯ୍ୟରେ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାର୍ଯ୍ୟ ଲାଗି ସାଧାରଣ ଲୋକମାନେ ସମସ୍ତ ପ୍ରକାରର ବିକାଶମୂଳକ ପ୍ରକଳ୍ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବୋଲଗଡ଼ ବ୍ଲକର ପିଚୁକୁଳି ନିକଟସ୍ଥ ଟିକିତାଳା ଗ୍ରାମର ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପରେ ଆସିଥିବା କଲମୀ କାଜୁ ଚାରା ରୋପଣ ଲାଗି ଆସିଥିବା 15,80,500 ଟଙ୍କାକୁ ଦଲାଲ ଓ ପ୍ରଶାସନିକ ଅଧିକାରୀଙ୍କର ସଲାସୁତୁରାରେ ହଡପ ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶିକା ଜଳ ବିଭାଜିକା ତଥା ଉପନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣଙ୍କ ନିକଟରେ ଅଭିଯୋଗ ହୋଇଛି ଯେ ତହସିଲଦାର ଚିହ୍ନଟ କରିଥିବା ତଫସିଲଭୁକ୍ତ ଜାଗାରେ ନକରି ଗୋଚର ଜମିରେ ଚାରାରୋପଣ କାର୍ଯ୍ୟକ୍ରମ ଓ ନେରେଗାରେ ମିଥ୍ୟା ଶ୍ରମିକଙ୍କର ନାମ ଯୋଡ଼ି ଟଙ୍କା ଆତ୍ମସାତ କରାଯାଇଥିବାର ଅଭିଯୋଗ ହୋଇଛି। ତତ୍ସହିତ ପ୍ରକଳ୍ପ କାର୍ଯ୍ୟରେ କୌଣସି ଗ୍ରାମବାସୀଙ୍କୁ ଅବଗତ କରାନଯାଇ କାର୍ଯ୍ୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଉକ୍ତ ସମସ୍ୟା ବିଷୟରେ ଅଭିଯୋଗ ପାଇ ପୂର୍ବାହ୍ନରେ ଖୋର୍ଦ୍ଧା ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଆସି ତଦନ୍ତ କରି ଫେରି ଯାଇଥିବା ବେଳେ ଅଭିଯୋଗକାରୀମାନେ ଭିଜିଲାନ୍ସର ତଦନ୍ତ ଦାବି ପାଇଁ ନିଜ ଜିଦ୍ରେ ଅଟଳ ରହି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଅବରୋଧ କରାଇବାକୁ ଚେତାବନୀ ଦେଇଛନ୍ତି।
ଅଭିଯୋଗ କିଛି ଲୋକ ଦେଇଥିଲେ, ଆମେ ଗାଁ ହିସାବରେ ଜାଣିଛୁ ଏଠି ଗୋଟେ ପ୍ଲାଣ୍ଟେସନ୍ ହେଉଥିଲା, ଗଛ ବି ଲାଗିଛି। ଅଭିଯୋଗ ଯେଉଁମାନେ ଦେଇଛନ୍ତି ସେଟା କ'ଣ ପାଇଁ ଦେଇଛନ୍ତି ସେମାନେ ବ୍ୟକ୍ତିଗତ ସ୍ତରରେ କହିପାରିବେ। ଅଭିଯୋଗ ହେଇଛି କ'ଣ ଦୁର୍ନୀତି ହେଇଛି, ଆମର ଯେଉଁ ଜବ୍ କାର୍ଡ଼ରେ ପେମେଣ୍ଟରେ ଦୁର୍ନୀତି ହେଇଛି ବୋଲି ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଗୋଚର ଜାଗାରେ ଲାଗି, ଯେଉଁ ଜାଗାରେ କ'ଣ ଆପ୍ରୁଭାଲ୍ ଥିଲା ସେଠି ନ ଲାଗି ଏଠି ଲାଗିଛି ବୋଲି ଶୁଣିଲୁ। ଏବେ ଯାହା ଅଫିସରମାନେ ଆସିଥିଲେ ଆଉ ଲୋକଙ୍କର ମତାମତ ଯାହା ଦେଖିଲୁ, ଯାହା ଶୁଣିଲୁ, ଏଇ ବାବଦରେ ସେମାନେ ଦେଇଛନ୍ତି, ଅବଜେକ୍ସନ୍ ଦେଇଛନ୍ତି।
ଦୁର୍ନୀତି କିଛି ଅସୁବିଧା କିଛି ନାହିଁ, ଦୁର୍ନୀତି କିଛି ହେଇନାହିଁ। ଯେମିତି ହେବା କଥା ସରପଞ୍ଚ ବାବୁ ତାପରେ ୱାର୍ଡ଼ ମେମ୍ବର ବାବୁ ଡାକିକି ଯେମିତି ଗ୍ରାମ ସଭା କରିବା କଥା କରି ଯେମିତି NREGS ଲୋକମାନେ କାମ କରିବା କଥା ସେମିତି କରିଛନ୍ତି, ଠିକ୍ଠାକ୍, କିଛି ଅସୁବିଧା ନାହିଁ।
ଆପଣ କ'ଣ ଆଶା ରଖିଛନ୍ତି, ଏଇ ପ୍ରୋଜେକ୍ଟ ଚାଲିବ ନା ବନ୍ଦ ହେଇଯିବ?
ଚାଲିବ, ଚାଲୁଛି, ଚାଲିବ ପୁରା।
ଦୁର୍ନୀତିର ଦୃଷ୍ଟିଗୋଚର ଆମେ କାହିଁ ଜାଣିବାକୁ କିଛି ପାଇନୁ। ଗ୍ରାମସଭା ହେଲା, ଗାଁରେ କାଜୁ ଗଛ ହେବ, ଗାଁର ଆର୍ଥିକ ଉନ୍ନତି ହେବ, ଏସବୁ ଖୁସି ହେଲୁ। ଆଉ କେବଳ ଟିକେ ଡେରି ହେଇଗଲା ଲଗେଇବା ପାଇଁ, ଲୋକମାନେ ବି ଲଗାଲଗି କଲେ, ସବୁ କଥା ଚାଲିଲା। ବେଶ ଭଲ ବଗିଚାଟେ, ବଡ଼ ବଗିଚାଟେ ଆମ ଗାଁରେ ସୃଷ୍ଟି ହେଲା। ଆମେ ସବୁ ଖୁସି ଅଛୁ। ଦୁର୍ନୀତି କଥା କିଛି ଜାଣିନୁ। ଏନ୍ଆର୍ଜିଏସ୍ରେ ଲୋକମାନେ ତ ପେମେଣ୍ଟ ଚାଲିଛି। କାହାର କ'ଣ ଯଦି ତ୍ରୁଟି, ଯେ ବ୍ୟାଙ୍କ ତ୍ରୁଟି ହେଇଛି, ତା ବି KYC ସଠିକ କରାହେଇକି ପୁଣି ପେମେଣ୍ଟ ହେଉଛି, ସବୁ ଚାଲିଛି ଠିକ୍ ଠାକ୍।
ଦୁର୍ନୀତି ଫୁର୍ନୀତି କିଛି ମୁଁ ଜାଣିନି, କିନ୍ତୁ କାଜୁ ଲଗା ହେଇଛି ଜାଣିଛି, ଲୋକ କାମ କରୁଛନ୍ତି ଜାଣିଛି। ଗାଁ ବସିଥିଲା ଏ ବାବଦରେ, ଗାଁ ବସିକି ସେ ୱାର୍ଡ଼ ମେମ୍ବର ଆଇଥିଲେ ଆଉ ୱାର୍ଡ଼ ମେମ୍ବର ଡାକିଥିଲେ, ଗାଁ ବସିଥିଲା, ଗାଁ ବସିକି ଫାଇନାଲ୍ ହେଲା, ସେ ଲଗା ସେ ଗଛ ଲଗା ଖଣ୍ଡ ଏକ ଖଣ୍ଡ ଗଛ ଯାହା ପଡ଼ିଆ ପଡ଼ିଛି ସବୁ।
ତହସିଲଦାର ଏବଂ ଆର୍ଆଇଙ୍କ ଉପସ୍ଥିତିରେ ଡିମାର୍କେସନ୍ କରେଇକି ସେ ଯେଉଁ ସବୁ ପ୍ଲଟ୍ ଦେଇଥିଲେ, ସେଇ ପ୍ଲଟ୍ରେ ଗଛ ନ ଲଗାଯାଇ ସମ୍ପୂର୍ଣ୍ଣ ଭାବେ ଗୋଚର ଜାଗାରେ ଲଗାଯାଇଅଛି। ଏବଂ ପ୍ରତ୍ୟେକ ଦିନ ଯେଉଁମାନେ ସବୁ କାମ କରନ୍ତି, ତା ବାଦେ ପ୍ରତ୍ୟେକ ଦିନ ପୁରୁଷ ଆଉ ମହିଳାଙ୍କର 40ରୁ 45 ଲୋକଙ୍କର ଅଧିକ ପଇସା ପକେଇ ଫର୍ଜରୀ କରି ଏମାନେ ଆତ୍ମସାତ କରୁଛନ୍ତି। ଏଇ ଦଲାଲମାନେ ୟାରି ଭିତରେ ରହିକି ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଆତ୍ମସାତ କରିଛନ୍ତି। ସେଥିପାଇଁ ଆମର ଅଭିଯୋଗ ଯେ ଏହାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯାଉ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।